ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ଲୋକସଭା ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ତିର୍ତ୍ତୋଲ ବିଧାନସଭା କ୍ଷେତ୍ର ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଆଜି ସକାଳ 9ଟା ସମୟରେ ଉଭୟ ପ୍ରାର୍ଥୀ ତାଙ୍କର ସମର୍ଥକ ଓ ହଜାର ହଜାର କର୍ମୀଙ୍କ ଗହଣରେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଦର୍ଶନ ଓ ପୂଜା ଅର୍ଚ୍ଚନା କରି ଶୋଭାଯାତ୍ରାରେ ଯାଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀରୁ ପ୍ରଥମ ନିର୍ବାଚନ ମଣ୍ଡଳୀ ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀପତ୍ର ବିଧାୟକ ପ୍ରାର୍ଥୀ ପ୍ରଫେସର ଭୋଇ ଦାଖଲ କରିଛନ୍ତି। ଜଗତସିଂହପୁର ସାଂସଦ ପ୍ରାର୍ଥୀ ଡକ୍ଟର ମଲ୍ଲିକ ମଧ୍ୟ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସାଂସଦ ପ୍ରାର୍ଥୀ ଡକ୍ଟର ମଲ୍ଲିକ ଜିଲ୍ଲାପାଳ ଅନୁପମ ସାହାଙ୍କ ନିକଟରେ ଦାଖଲ କରିଥିବା ବେଳେ ବିଧାୟକ ପ୍ରାର୍ଥୀ ପ୍ରଫେସର ଭୋଇ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଉଭୟ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ ପରେ ଗଣମାଧ୍ୟମକୁ ସାକ୍ଷାତ କରି କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ୍ଭ ଉପରେ ଯେଉଁ ଆସ୍ଥା ପ୍ରକଟ କରି ପ୍ରାର୍ଥୀ କରିଛନ୍ତି, ଆମ୍ଭେମାନେ ଜନସାଧାରଣଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛୁ। ବିଧାୟକ ପ୍ରାର୍ଥୀ ପ୍ରଫେସର ଭୋଇ ବିଜୟ ଲାଭ କରିବା ପରେ ହଂସୁଆ ନଦୀରେ ଖନନ ଓ ଦୁଇ ପଟେ ପ୍ରାଚୀରୀ ଏବଂ 1999 ମହାବାତ୍ୟାରେ ଭାଙ୍ଗିରୁଜି ଯାଇଥିବା ତିର୍ତ୍ତୋଲ ସୂତାକଳ ସ୍ଥାନରେ ଯେକୌଣସି ବ୍ୟବସାୟିକ ପ୍ରତିଷ୍ଠାନ କରିବା ମୂଳ ଲକ୍ଷ୍ୟ ବୋଲି କହିଥିଲେ। ତେବେ ଆଜିର ଏହି ପ୍ରାର୍ଥୀପତ୍ର ଦାଖଲରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 61 ପଞ୍ଚାୟତର ସହସ୍ରାଧିକ କର୍ମୀ ସାମିଲ ହୋଇଥିଲେ। Bureau report, Gunjan news.
ଆଜି ମାଙ୍କର ପବିତ୍ର ପୀଠରେ ମା ଶାରଳାଙ୍କର ଆଶୀର୍ବାଦ ଆଜି ନେଇଛି। ଶ୍ରୀ ପ୍ରଭୁ ଗୋରେଖନାଥଙ୍କର ଆଶୀର୍ବାଦ ଏବଂ ପ୍ରଭୁ ହନୁମାନଜୀଙ୍କ ଆଶୀର୍ବାଦ, ମହାବୀରଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ନେଇ, ପ୍ରଭୁ ଶନି ଦେବଙ୍କ ଆଶୀର୍ବାଦ ନେଇ ମୁଁ ଆଜି ମୋର ଗ୍ରାମ ଦେବତୀଙ୍କ ପାଖେ ମାର୍ଜନା କରି ଆଜି ମୋର ନମିନେସନ ଫାଇଲ ଆଜି ମୁଁ କରିବି। ପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ରହିବ। ଆଉ ମୋର ସମସ୍ତ ଜନସାଧାରଣଙ୍କର ମୋ ପ୍ରତି ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ରହିଛି ସବୁବେଳ ପାଇଁ। ଏଠି 10 ବର୍ଷ ମୁଁ ତାଙ୍କ ପାଇଁ ମୁଁ ଏଠି ସେବା ଦେଇଛି। ମୁଁ ପୁଣି ଥରେ ମୋତେ ଆଶୀର୍ବାଦ କଲେ ମୁଁ ନିଶ୍ଚିତ ଭାବରେ ମୁଁ ତାଙ୍କର ସାଙ୍ଗରେ ରହି ମୁଁ କାମ କରିବି ଏବଂ ସେବାର ସୁଯୋଗ ପାଇବି। ତେଣୁ ବହୁତ ଆଶାବାଦୀ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ତାଙ୍କର ବିଶ୍ୱାସକୁ ମୁଁ କେବେ ହେଲେ ତଳେ ପକେଇବି ନାହିଁ। ମୁଁ ନିଶ୍ଚିତ ଭାବରେ ମୁଁ ବହୁତ ପରିଶ୍ରମ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସାଙ୍ଗରେ ରହି କାମ କରିବାର ଯେଉଁ ମୋର ସଂକଳ୍ପ ନେଇଛି, ସବୁବେଳେ ପାଇଁ ରହିଥିଲି, ରହିବି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ମୁଁ ବହୁ ଭୋଟରେ ଆସିବି। ମୋତେ ଆଶୀର୍ବାଦ ରଖିବେ ଏବଂ ମୁଁ ତାଙ୍କ ସେବା କରିବାର ସୁଯୋଗ ପାଇବି।
କର୍ମୀମାନଙ୍କ ମଧ୍ୟରେ କିଛି ଅସନ୍ତୋଷ?
ଆମର ଦେଖନ୍ତୁ, ଗୋଟେ ବିଜୁ ଜନତା ଦଳ ପରିବାର ଗୋଟେ ବହୁତ ବଡ଼ ବୃହତ ପରିବାର। ଏଠି ବହୁତ କର୍ମୀମାନେ ବହୁତ ଅନ୍ୟ ଦଳରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାକୁ ଦେଖି ଏବଂ ତାଙ୍କର ଶାସନ, ତାଙ୍କର ସୁଶାସନ ଯୋଉ ରହିଛି ଏବଂ ତାଙ୍କର ଯୋଉ ଚିନ୍ତାଧାରା, ଯୋଉ ସରଳ ସ୍ୱଭାବର ଯୋଉ ରହିଛି ଏବଂ ତାଙ୍କ ସମସ୍ତେ ତାଙ୍କର ପ୍ରତି ଆକୃଷ୍ଟ ହେଇ ଆମ ଦଳରେ ଆସିକି ମିଶୁଛନ୍ତି। କର୍ମୀମାନେ ନିଶ୍ଚିତ ଭାବରେ ଗୋଟେ ପରିବାର ଯେତେବେଳେ ବଡ଼ ହୁଏ, ଆମର ମନାନ୍ତର ହୁଏ କିନ୍ତୁ ମତାନ୍ତର ହୁଏ ନାହିଁ। ଆମେ ସମସ୍ତେ ଏକ ଏବଂ ସମସ୍ତେ ଆମେ ଏକ ହେଇକି ଆମେ କାମ କରିବୁ, ଏଇ ସଂକଳ୍ପ ନେଇ ଆମେ ଆଗେ ବଢଉଛୁ। ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଥରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ। ସାରା ଭାରତ ବର୍ଷରେ ରେକର୍ଡ ସୃଷ୍ଟି ହେବ ଏବଂ ମୋତେ ମଧ୍ୟ ସାଂସଦ ପ୍ରାର୍ଥୀ ଭାବରେ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଛନ୍ତି ଏଠି। ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପାଇଁ ମଧ୍ୟ ଇଏ ଗୋଟେ ରେକର୍ଡ। ଏବଂ ମୋ ସାଙ୍ଗରେ ଅଛନ୍ତି ତିର୍ତ୍ତୋଲର ବିଧାୟକ ଯିଏ ପ୍ରାର୍ଥୀ ହେଇଛନ୍ତି ରମାକାନ୍ତ ଭୋଇ। ନିଶ୍ଚିତ ଭାବରେ ସେ ମଧ୍ୟ ବହୁ ଭୋଟରେ ଆମେ ଜିତିବୁ। ଏବଂ ମୁଁ ଆପଣଙ୍କ ଜରିଆରେ ମୁଁ ସମସ୍ତ ମୋର ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ, ମୁଁ ମୋର କର୍ମୀମାନେ ସମସ୍ତଙ୍କୁ ମୁଁ ନିବେଦନ କରିବି, ଦୁଇ ଗୋଟି ଶଙ୍ଖରେ ଆମେ ଯୋଉ 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସେବା କରିଛନ୍ତି ନିରନ୍ତର ଭାବରେ, କୌଣସି ସ୍ୱାର୍ଥକୁ ରଖିନାହାନ୍ତି ଏବଂ ଆମେ ତାଙ୍କର ଆଜି ଋଣ ସୁଝିବାର ବେଳ ଆସିଛି। ସମସ୍ତେ ଆମେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ, ଏ ଜାତିକୁ ଆଗକୁ ନେବୁ, ଏ ଦେଶକୁ, ଏ ରାଜ୍ୟକୁ ଆଗକୁ ନେବୁ, ସମୃଦ୍ଧ କରିବୁ।
ମୁଣ୍ଡ ନୁଆ ପ୍ରଣାମ ଜଣାଇ ମୁଁ ମୋର ନମିନେସନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବାହାରିଛି। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି ଏବଂ ତିର୍ତ୍ତୋଲ ନିର୍ବାଚନର ସାଧାରଣ ଜନତା ଯେଉଁଭଳି ଭାବରେ ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲି ଯେ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ମୁଁ ଯେଭଳି ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସେବା କରିପାରିବି।